ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ, ସେଇଟା ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ, ଯେମିତି ଆମର COVID-19, respiratory syncytial virus, influenza virus, mycoplasma pneumoniae, ଏସବୁ ଯେଉଁ ରେସ୍ପିରେଟରୀ ଇନଫେକ୍ସନ ଭାଇରସ ରହୁଛି, ସିଏ ବି ଗୋଟେ ଟାଇପ୍ର ରେସ୍ପିରେଟରୀ ଭାଇରସ। ତା ମାନେ ଇଏ ରେସ୍ପିରେଟରୀ ଇନଫେକ୍ସନ କରିଥାଏ, ସାଧାରଣତଃ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କରିଥାଏ। ଯେମିତି ଆମର ଇନଫ୍ଲୁଏଞ୍ଜା ଫ୍ଲୁ ଲାଇକ୍ ସିମ୍ପଟମ୍ସ କରିଥାଏ, ତ ଏଇ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସର ବି ସେଇ ପ୍ରକାର ସିମ୍ପଟମ୍ସ ହେଇଥାଏ, ଯୋଉଟା ଆମେ କହୁ ଅପର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ। ସାଧାରଣତଃ ଜ୍ୱର ହବ, ଥଣ୍ଡା ହବା, ଖାସ ହବା, ତଣ୍ଟି ଦରଜ ହବା, ନାକ ବନ୍ଦ ହବା, ଏସବୁ ତାର କମନ ସିମ୍ପଟମ୍ସ ଥାଏ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯୋଉ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ସାଧାରଣତଃ ପିଲାମାନଙ୍କ କ୍ଷେତ୍ରରେ ହେଇଥାଏ। 14 ବର୍ଷରୁ କମ୍ ବୟସ ପିଲାମାନେ ବେଶୀ ସଂକ୍ରମିତ ହେଇଥାନ୍ତି ଏବଂ 5 ବର୍ଷରୁ କମ୍ ବୟସ ପିଲାଙ୍କୁ ଇଏ ଟିକେ ଗୁରୁତର କରିଥାଏ। ସାଧାରଣତଃ ଆମେ ଦେଖିଛୁ, ପ୍ରାୟତଃ ମ୍ୟାକ୍ସିମମ୍ କେସେସରେ ଇଏ ଆମର ଅପର ରେସ୍ପିରେଟରୀ ଟ୍ରାକ୍ଟରେ ରହେ ଏବଂ ଫ୍ଲୁ ଲାଇକ୍ ସିମ୍ପଟମ୍ସ କରିଥାଏ, ଯୋଉଟା ଆମେ କମନ କୋଲ୍ଡ କହୁ। କିନ୍ତୁ 10ରୁ 15% କେସେସରେ ଆମର ଶ୍ୱାସନଳୀ ଭେଦ କରି ଇଏ ନିମୋନିଆ କଥା, ଯେମିତି କୋଭିଡ-19 କହୁଥିଲା, ଯେମିତି ଲଙ୍ଗସ ଇନଫେକ୍ସନ କରିପାରେ କିମ୍ବା ନିମୋନିଆ କରିପାରେ। ଏବଂ ସେଇଟା ପିଲାମାନଙ୍କ କ୍ଷେତ୍ରରେ ପ୍ରାୟତଃ 5 ବର୍ଷରୁ କମ୍ କିମ୍ବା ବର୍ଷେ 2 ବର୍ଷରୁ କମ୍ ଶିଶୁ ବି ଆହୁରି ଅଧିକ ପ୍ରଭାବିତ ହୋଇଥାନ୍ତି। ତେଣୁ ଯେତେବେଳେ ନିମୋନିଆ ହୁଏ କିମ୍ବା ଲଙ୍ଗସ ଇନଫେକ୍ସନ ହୁଏ, ସେଇ କ୍ଷେତ୍ରରେ ହୁଏତ ପିଲାମାନେ ଗୁରୁତର ହେଇପାରନ୍ତି କିମ୍ବା ହସ୍ପିଟାଲ ଆଡମିସନ ଦରକାର ପଡ଼ିପାରେ।